ନମସ୍କାର, ପ୍ରଣାମ। ଆଜି ଆମର କନ୍ଧମାଳ ସଂସଦୀୟ ନିର୍ବାଚନ ମଣ୍ଡଳୀର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଯେଉଁ ଆମର ଭାଇମାନେ ଭଉଣୀମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଷ୍ଟେଜରେ ବା ଷ୍ଟେଜ ବାହାରେ। ଆମର ସମ୍ମାନସ୍ପଦ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମହୋଦୟ, ମୋର ଶ୍ରଦ୍ଧେୟ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ମାନ୍ୟବର ବିଧାୟକ ପର୍ଯ୍ୟବେକ୍ଷକ କଣ୍ଟାମାଳର ଉପସ୍ଥିତ ଅଛନ୍ତି। ପ୍ରଥମେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଦଳରୁ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ସମ୍ମାନସ୍ପଦ ନବୀନ ପଟ୍ଟନାୟକର ଆଦର୍ଶକୁ ସମ୍ମାନ ଦେଇ ଏବଂ ମହୀଧର ରଣା ମହୋଦୟ ମାନ୍ୟବର ବିଧାୟକକୁ ଭଲ ପାଇ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ସାଂସଦ ହିସାବରେ ବହୁତ ବହୁତ ସ୍ୱାଗତ କରୁଛି ଏବଂ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀକୁ, ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶ କାର୍ଯ୍ୟକୁ ଆହୁରି ଆଗକୁ ନେଇଯିବ। ସେଥିପାଇଁ ସେମାନଙ୍କୁ ମୁଁ ସାଂସଦ ହିସାବରେ କୃତଜ୍ଞତାର ସହିତ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ତାଙ୍କର ନିଷ୍ପତ୍ତି ପାଇଁ, ସମ୍ମତି ପାଇଁ। ଏବଂ ପର୍ଯ୍ୟବେକ୍ଷକ ମହୋଦୟ ଆମର ଅଛନ୍ତି, ମୋ ସାନ ଭାଇ ସଦୃଶ, ଏବଂ ମହୀଧର ରଣା ମହୋଦୟ ମାନ୍ୟବର ବିଧାୟକ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ସେମାନେ ଏତେ ଲୋକଙ୍କୁ ଏଠି ବିଜୁ ଜନତା ଦଳରେ ମିଶ୍ରଣ କରିପାରିଛନ୍ତି। ଏବଂ ଆମ ସସ୍ମିତ ପାତ୍ର ମହୋଦୟ ଏବଂ ପ୍ରିୟବ୍ରତ ମାଝୀ ମହୋଦୟ ଦୁଇ ଜଣଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ମିଶ୍ରଣ ପର୍ବକୁ ବହୁତ ଭଲ ଭାବରେ ଚଳେଇଛନ୍ତି ଏବଂ ଆଜି ମଧ୍ୟ ସମାପନ କରିଛନ୍ତି। ଧନ୍ୟବାଦ, ନମସ୍କାର।
ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମହୋଦୟ, ଡକ୍ଟର ମାଝୀ ସାର୍, ବୌଦ୍ଧର ପର୍ଯ୍ୟବେକ୍ଷକ ଅମରୀଶ ଜେନା ସାର୍, ଆମର ପ୍ରିୟ କଣ୍ଟାମାଳର ବିଧାୟକ ମହୀଧର ରଣା, ସମସ୍ତଙ୍କୁ ମୁଁ ଆମ ଟିମ୍ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଆପଣମାନେ ଆମକୁ ସୁଯୋଗ ଦେଲେ, ଓଡ଼ିଶାର ଯେଉଁ ବିକାଶ ହେଉଛି ସେ ବିକାଶରେ ଗୋଟିଏ ଭାଗିଦାର ହେବା ପାଇଁ ଆମ ସମସ୍ତଙ୍କୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। 2036 ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ତାଙ୍କ ସ୍ୱପ୍ନ, ଯେଉଁଥିରେ ମୁଁ ବ୍ୟକ୍ତିଗତ ଭାବରେ ଇନ୍ସପାୟାର ହେଇ ବିଜୁ ଜନତା ଦଳରେ ଯୋଗ ଦେଲି ଏବଂ
ଆଜ୍ଞା।
ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ନା, ମୋତେ କହିଦେବେ ନା, ମୁଁ କହିବି ତାଙ୍କୁ କି ଆପଣ ତାଙ୍କୁ କହିଦେବେ ଯାହାହେଲେ।
ଏଠାରେ ଗୋଟେ କଥା କହି ରଖିବି, କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେପି ଯେଉଁ ପ୍ରାର୍ଥୀ କରିଛି,
ଜାଣିଛି, ସେ ତ ନେଉଛନ୍ତି ଯେତେବେଳେ
ସେମାନେ ଗୋଟେ ପେସାଦାର ଅପରାଧୀ, ତାଙ୍କ ନାଁରେ ଅନେକ ଗୁଡ଼ିଏ କେସ୍ ଅଛି। ଏଠାରେ ଗୋଟେ ଜିନିଷ ଦେଖିବା କଥା ଯେ ବିଜେପି କେଉଁ ନେତାମାନଙ୍କୁ ନେଇକି ନିଜ ଦଳରେ ଟିକେଟ୍ ଦେଉଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ମିଷ୍ଟର ଜେଣ୍ଟଲମ୍ୟାନ୍ ହିସାବରେ ଆମର ମହୀଧର ରଣା ଅଛନ୍ତି, ଯେଉଁ ତାଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ଯେଉଁ ସରଳତା ଆଜି ପର୍ଯ୍ୟନ୍ତ ସେ ଲୋକପ୍ରିୟ ବଜାୟ ରଖିଛି। ଶେଷରେ ଗୋଟେ କଥା କହିବି, ଓଡ଼ିଶାର ଭାଇ ଭଉଣୀ, ସର୍ବୋପରି ଆମ କଣ୍ଟାମାଳ ଭାଇ ଭଉଣୀମାନଙ୍କୁ, ଯେଉଁ ଯୁବକ ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ସେଇ ଅପରାଧୀକୁ ଉଚିତ ଶିକ୍ଷା ଦେଇ ଏହି ଭୋଟରେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରଙ୍କୁ ଏବଂ କଣ୍ଟାମାଳରେ ମହୀଧର ରଣାଙ୍କୁ ଏବଂ ଲୋକସଭା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିପୁଳ ଭୋଟରେ ଜୟଲାଭ କରନ୍ତୁ। Thank you.
ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ରଖିଛନ୍ତି, ଆସ୍ଥା ଭାଜନ କରିଛନ୍ତି ମୋର ଉପରେ, ଆଉ ବିଜୁ ଜନତା ଦଳର ଟିକେଟ୍ ଘୋଷଣା କରିଛନ୍ତି। ସେହି ଅଞ୍ଚଳରେ ଯେଭଳି ଭାବେ ମୁଁ ବିଧାୟକ ହେଲା ପରେ ବିକାଶର ସୁଅ ଛୁଟିଛି, ଆଗ କ'ଣ ଥିଲା ଆଉ ଏବେ କ'ଣ ହେଉଛି ତାହା ଲୋକମାନଙ୍କ ଠାରେ ପହଞ୍ଚିଗଲାଣି। ସୁବିଧା ସୁଯୋଗ ଲୋକମାନେ ଉପକୃତ ହେଇଗଲେଣି, ଯେନ୍ଟାକି ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି। ଆଜି ଯେଉଁମାନେ ଆମ ଦଳରେ ମିଶିଲେ, ଭାଗୀରଥୀ ମଲ୍ଲିକ କଥା କୁହନ୍ତୁ, ଦାମୋଦର ଭାଇ କଥା କୁହନ୍ତୁ, ବିଜେପିରୁ ବହୁତ ଭାଇ ମାନେ ଏଠି ମିଶିଛନ୍ତି ଏବଂ କର୍ମକର୍ତ୍ତାମାନେ ମିଶିଛନ୍ତି। ଏକ୍ସ ସରପଞ୍ଚମାନେ ଯେଉଁ ଥିଲେ, କଂଗ୍ରେସରେ ଥିଲେ, ସେମାନେ ମଧ୍ୟ ମିଶିଛନ୍ତି। ସେମାନେ ସମସ୍ତେ ଅନୁଭବ କରିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ସେଇ ଅଞ୍ଚଳରେ କେତେ ପ୍ରତିଫଳନ ହେଉଛି, ତାକୁ ପାଥେଇ କରି ସେମାନେ କଣ୍ଟାମାଲକୁ ଏକ ସୁନ୍ଦର ରୂପେ ଗଢ଼ିବା ପାଇଁ, ବିକଶିତ କଣ୍ଟାମାଳ କରିବା ପାଇଁ, ଗ୍ରୀନ୍ କଣ୍ଟାମାଳ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଚାହୁଁଥିଲେ, ଲୋକଙ୍କର ଅବସୋସ ଥିଲା ଖଡ଼ଙ୍ଗରେ ଗୋଟିଏ ବ୍ୟାରେଜ୍ ହେବ, ତାର ଶୁଭ ଦିଆ ସରିଛି ଏବଂ ମହାନଦୀ ଖୁଏରମାଲ ଠାରେ, ମନମୁଣ୍ଡା ଖୁଏରମାଲରେ ତାର ମଧ୍ୟ ଶୁଭ ଦିଆ ସରିଛି। କଣ୍ଟାମାଲରେ ତିନିଟି NAC ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ କଣ୍ଟାମାଲରେ ତିନିଟି ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିଛନ୍ତି। ତିନିଟି ଷ୍ଟ୍ରକ୍ଚର 33/11 କେଭିର ନୂଆ ଷ୍ଟ୍ରକ୍ଚର ଆଉ ତିନିଟି କଣ୍ଟାମାଲରେ କାର୍ଯ୍ୟ ଆରମ୍ଭ ହେଇଛି। ଏବଂ ଯେଉଁ ନଦୀ ଆମକୁ ଅନ୍ୟ ଜିଲ୍ଲା ସହିତ ସଂଯୋଗ ସ୍ଥାପନ କରିବା ପାଇଁ ଯେଉଁ ଅସୁବିଧା କରୁଥିଲା, ଲୋକମାନଙ୍କର ଜୀବନ ଜୀବିକାର କଥା, ଲୋକମାନଙ୍କର ଭାଇ ବନ୍ଧୁର ଯିବାର ଆସିବାର କଥା, ତାହା ଆଜି ଦୂରୀଭୂତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା। ତେଣୁକରି ମୁଁ ଭାବୁଛି ଯେଉଁ ଭାଇମାନେ ଆଜି ଆମ ଦଳରେ ମିଶିଛନ୍ତି, ସେମାନେ ଆହୁରି ଏହି ଦଳକୁ ସୁଦୃଢ଼ କରିବାରେ ତାଙ୍କର ଶକ୍ତି ପ୍ରୟାସ କରିବେ ଏବଂ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହେଲ୍ଥ କାର୍ଡ଼ କଥା ଆଲୋଚନା ହେଉଛି, ଯେଉଁ ପିଲାମାନଙ୍କର କଥା ଆଲୋଚନା ହେଉଛି, କଲେଜ ପିଲାମାନେ 9,000 ଏବଂ ବାଳିକାମାନେ 10,000, ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରୁ 1000 ଟଙ୍କା, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
କିନ୍ତୁ ଦଳର ବରିଷ୍ଠ ନେତା ଦଳ କାହିଁ ଛାଡ଼ୁଛନ୍ତି? ଦଳର ଅନେକ ବରିଷ୍ଠ ନେତା ଦଳ ଛାଡ଼ୁଛନ୍ତି। ଆଜି ପ୍ରଭାସ ସିଂ ଦଳ ଛାଡ଼ିଛନ୍ତି।
କିଏ ଛାଡ଼ିଲା ନ ଛାଡ଼ିଲା ସେଟା ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଭାବିବି ଯେଉଁମାନେ ଦଳ ଛାଡ଼ୁଛନ୍ତି ତାଙ୍କର କିଛି ସ୍ୱାର୍ଥ ଥିବ ବା ତାଙ୍କର କିଛି ଅସୁବିଧା ରହୁଥିବ। ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଯେଉଁ ଦଳ ଛାଡ଼ିକରି ଯାଇଛନ୍ତି, ସେମାନେ ବିଜେପିରୁ ଯାଇକରି ଟିକେଟ୍ ମଧ୍ୟ ଆଣିଛନ୍ତି। ଆମର ଏଠି ଯେଉଁମାନେ ଅଲୋଡ଼ା ହେଇଗଲା, ଯେଉଁମାନେ କାମ କରନ୍ତି ନାହିଁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ରିପିଟ୍ କରନ୍ତି ନାହିଁ। ଯେ ଲୋକମାନଙ୍କ ପାଖକୁ ଯିବ, ଯେଉଁ ନେତା ଲୋକମାନଙ୍କ ପାଖକୁ ଯାଏ, ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହୁଏ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦିଅନ୍ତି। ସେଇଭଳି ଭାବେ କିଏ ଦଳ ଛାଡ଼ିଲା ନ ଛାଡ଼ିଲା ତାର ବ୍ୟକ୍ତିଗତ କର୍ତ୍ତବ୍ୟ, ମୁଁ ସେଥିକୁ ଯିବି ନାହିଁ। ମୋର ମତରେ ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।